ଜୟ ଜଗନ୍ନାଥ। ନେଇ ମେ 29, 2012 ମିଡ୍ ନାଇଟ୍ ଅପରେସନ୍ ମନେ ଅଛି ତ ଭାଇ? ଠିକ୍ ଏଇ କଥାଟାକୁ ମନେ ପକାଇ ଦେବା ପାଇଁ ମୁଁ ଆଜି ମିଡ୍ ନାଇଟ୍ରେ ଏଇ ଭିଡ଼ିଓଟି କରୁଛି। ଭାଇ, ଆପଣ ସେଇ ବ୍ୟକ୍ତି ବିଶେଷ ଯିଏକି 2012 ମେ 29 ତାରିଖ ରାତିରେ ଆମର ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରି ପ୍ୟାରୀମୋହନ ମହାପାତ୍ରଙ୍କୁ ଗାଦିକୁ ଆଣି ତାଙ୍କୁ ମୁଖ୍ୟମନ୍ତ୍ରୀ ବନାଇବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିଥିଲେ। ଆପଣଙ୍କର ଯୋଜନାଟି ଫସର ଫାଟିଗଲା ସତ, କିନ୍ତୁ ତାପରେ ଆପଣଙ୍କ ଅବସ୍ଥାଟି କ'ଣ ହେଇଥିଲା ବୋଧେ ଆପଣ ଭୁଲି ଯାଇଛନ୍ତି। ଆପଣଙ୍କ ଯେତେବେଳେ ଦଳ ବହିଷ୍କାର କରିଥିଲା ଆଜ୍ଞା, ଆପଣଙ୍କ କ୍ୱାର୍ଟରରେ କାଉ କୋଇଲି ଉଡ଼ୁଥିଲେ। କୋଉ ନେତା, ମନ୍ତ୍ରୀ, ଛାତ୍ର ନେତା, ଯୁବ ନେତା କାହାର ଦେଖା ଦର୍ଶନ ନଥିଲା। ସେତେବେଳେ ଆପଣଙ୍କ ଅବସ୍ଥା କ'ଣ ଥିଲା? ଆଜି ଯେମିତି ପୁଣି ଆପଣ ଟିକେ ଫ୍ରେମ୍କୁ ପଳେଇ ଆସିଲେ, ତଥାପି ଆଜ୍ଞା ଦୈବ ଆପଣଙ୍କୁ ଦଣ୍ଡ ଦେଲା। 2024ରେ ଶୋଚନୀୟ ପରାଜୟ। ଆପଣଙ୍କଠୁ ସାତ ସାନ ଛୁଆ ଆପଣଙ୍କୁ 30ରୁ 33 ହଜାର ଭୋଟରେ ହରଉଛନ୍ତି। ତଥାପି ଭାଇ, ଆପଣଙ୍କର ଲଜ୍ଜା ସରମ ନାହିଁ। ଆପଣ ଦୈବ ଦଣ୍ଡକୁ ବି ଗ୍ରହଣ କରୁନାହାନ୍ତି। ଆପଣ ପୁନର୍ବାର ପୁଣି ସେଇ ଭୁଲକୁ ଦୋହରାଇବାକୁ ଯାଉଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଆପଣ ମୁଖ୍ୟମନ୍ତ୍ରୀ ବନାଇବା ପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ବଳି ପକାଉଛନ୍ତି। ଭାଇ, ୟାକୁ ଧର୍ମ ସହିବନି। ଓଡ଼ିଶାବାସୀ 2012 ମେ 29କୁ ଭୁଲି ନାହାନ୍ତି ଭାଇ। ତାକୁ ମୁଁ ଆଉଥରେ ଏଇଥିପାଇଁ ମନେ ପକାଇଦେଲି ଯେ ଏଇ ଛୋଟ ସାପ ବଡ଼ ବିଷ, ଅତନୁ ସବ୍ୟସାଚୀ ନାୟକ କ'ଣ କରିପାରେ। ତେଣୁ ୟାଠୁ ସଜାଗ ରହିବା ଦରକାର। ବିଜୁ ଜନତା ଦଳର ପ୍ରେମୀ, ନବୀନ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ ଦଳକୁ ବଞ୍ଚାଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ହେଲେ ଅତନୁ ସବ୍ୟସାଚୀ ନାୟକ ଭଳି ଲୋକମାନଙ୍କୁ ଠାରୁ ଦୂରେଇବାକୁ ରହିବାକୁ ପଡ଼ିବ। ଏଇ ବ୍ୟକ୍ତି ବିଶେଷ ମାନେ ପାଣ୍ଡିଆନଙ୍କ ଭଳି ଅଣ ଓଡ଼ିଆଙ୍କୁ ଆଣି ଓଡ଼ିଆ ଅସ୍ମିତାକୁ ସମାପ୍ତ କରିବାକୁ ବସୁଛନ୍ତି। ତେଣୁ ବିଚାର ଆପଣ କରିବେ। ଆଉ ଭାଇ, ଏଇଟା ଗୋଟେ ଛୋଟିଆ ନିମିତ୍ତ ମାତ୍ର। ଆପଣଙ୍କର ଗଇ ଖୋଳାଯିବ। ଆପଣ କ'ଣ କ'ଣ କରିଛନ୍ତି, 150 କୋଟି ଟଙ୍କା ନେଇ କୋଉଠି ପୁରେଇଛନ୍ତି, ତା କଥା ବି ବହୁତ ଜଲ୍ଦି ମୁଁ ସାମ୍ନାକୁ ଆଣିବି ଏଇଭଳି ଗୋଟେ ମିଡ୍ ନାଇଟ୍ ଅପରେସନ୍ କରି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନେଇ ମେ 29, 2012 ମିଡ୍ ନାଇଟ୍ ଅପରେସନ୍ ମନେ ଅଛି ତ ଭାଇ? ଠିକ୍ ଏଇ କଥାଟାକୁ ମନେ ପକାଇ ଦେବା ପାଇଁ ମୁଁ ଆଜି ମିଡ୍ ନାଇଟ୍ରେ ଏଇ ଭିଡ଼ିଓଟି କରୁଛି। ଭାଇ, ଆପଣ ସେଇ